ଗତକାଲି ଦରଘାବଜ଼ାର ଅନ୍ତର୍ଗତ ଗୌରୀଶଙ୍କର ପାର୍କ ପଛପଟରୁ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଦୁଇ ବ୍ୟକ୍ତି ହେଉଛନ୍ତି ବାଲିଚନ୍ଦ୍ରପୁର ଯାଜପୁର ଜିଲ୍ଲାର ଅଜିତ କୁମାର କର ଓ ଅନ୍ୟ ଜଣେ ବାଲୁଗାଁ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳର ସୁରେଶ ଗଜେନ୍ଦ୍ର ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ବ୍ୟକ୍ତି ଏକ ମୋଟର ସାଇକେଲ ଛିନତାଇ କରିବା ସମୟରେ ଦରଘାବଜ଼ାର ପୋଲିସ ଖବର ପାଇ ତୁରନ୍ତ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଥିଲା। ତାଙ୍କ ପାଖରୁ ଗୋଟିଏ ପିସ୍ତଲ, 4 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏହି ଦୁଇ ଜଣଙ୍କ ନାମରେ ଓଡ଼ିଶାରେ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି ଜୋନ୍ 2ର ଏସ୍ପି ଅଜୟ କୁମାର ଦାସ ଓ ଦରଘାବଜ଼ାର ଥାନାଧିକାରୀ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି।
ଗତକାଲି 4:30 ସମୟରେ କଦମ ରସୁଲ ଅବଦୁଲ ଫୟାଜୁଦ୍ଦିନ ନାମକ ଜଣେ ଯୁବକ ତାଙ୍କର ସ୍କୁଟି ଧରି ଜିଏସ୍ ପାର୍କ ପଛପଟରେ ସେ ଠିଆ ହେଇଥିଲେ, ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ତିନି ଜଣ ଗୋଟେ କଳା ପଲସର ଗାଡ଼ିରେ ତିନି ଜଣ ଆସିଲେ, ତାଙ୍କୁ ଧମକ ଚମକ ଦେଲେ, କାହିଁ ଏଠି ବସୁଛୁ କହିକି ଗାଳିଗୁଲଜ କଲେ ଏବଂ ତାଙ୍କର ସ୍କୁଟିର ଗାଡ଼ି ଛଡ଼େଇ ନେବା ପାଇଁ ଚେଷ୍ଟା କଲେ। ସେ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ଆସାମୀ ବନ୍ଧୁକ କାଢ଼ିଲା ତା ଅଣ୍ଟାରୁ ଏବଂ ତାଙ୍କ ମୁଣ୍ଡରେ ଲଗେଇକି ଜୋର ଜବରଦସ୍ତ ଚାପି ନେଇ ଗାଡ଼ି ଛଡ଼େଇକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ପାଖଆଖ ଲୋକ ଯିଏ ଉପସ୍ଥିତ ଥିଲେ, ପବ୍ଲିକ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କଲେ। ସେତିକିବେଳେ ସେ ବନ୍ଧୁକ ଦେଖେଇ ସେଠି ଆତଙ୍କିତ ସୃଷ୍ଟି କଲା। ଏବଂ ସେହି ସମୟରେ ଜଣେ ପବ୍ଲିକ ଥାନାକୁ ଫୋନ୍ କଲେ। ଆଇଆଇସି ଆଉ ତାଙ୍କ ଟିମ୍ ଯାଇକି ସେହି ସମୟରେ ହଠାତ୍ ସେଠି ପହଞ୍ଚି ସେ ଦୁଇ ଜଣଙ୍କୁ ସେଥିରୁ କାବୁ କଲେ, ଧରିବାରେ ସକ୍ଷମ ହେଲେ ଆଉ ଜଣେ ବ୍ୟକ୍ତି ସେଠୁ ଖସି ପଳାଇଲା। ପଲସର ଗାଡ଼ି ଜବତ ହେଇଛି, ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ଗୋଟେ ଜବତ ହେଇଛି, ତାଙ୍କ ପାଖରୁ 4 ରାଉଣ୍ଡ ଗୁଳି ମିଳିଛି ଏବଂ ଯେଉଁ ଲୋକର ଗାଡ଼ି ଛଡ଼େଇ ନେଉଥିଲେ ସେ ଗାଡ଼ି ମଧ୍ୟ ସିଜର ହେଇଛି। ଏବଂ ଦୁଇ ଜଣ ଯେଉଁ ଅପରାଧ ଆମେ ଧରିଛୁ, ସେମାନେ ହେଲେ ଜଣେ, ସେମାନେ ପ୍ରଫେସନାଲ ଡକାୟତ, ଯାହାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଜଣେ ବାଲୁଗାଁ, ତା ନାଁ ହେଉଛି ବାଲା ଗଜେନ୍ଦ୍ର ଆଲିଆସ୍ ସୁରେଶ ଗଜେନ୍ଦ୍ର, ଆଉ ଜଣେ ହେଉଛି ବାଲିଚନ୍ଦ୍ରପୁର ଅଜିତ ଆଲିଆସ୍ ଅସିତ ଦୀପୁ କର, ଯେଉଁମାନେ କି ବିଭିନ୍ନ ଡକାୟତି କେସ୍ରେ ବହୁତ ଥାନାରେ, ଓଡ଼ିଶାର ବିଭିନ୍ନ ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଅଜିତ କର ଯିଏ ଅସିତ କର, ସିଏ ଗୋଟେ ଡକାୟତି କେସ୍ରେ 10 ବର୍ଷ ସଜା ହେଇଥିଲା ଏବଂ ସେ 2 ମାସ ତଳେ ଜେଲରୁ ବାହାରିଛି।
ଏମାନେ କଟକ କାହିଁକି ଆସିଥିଲେ? ଏଇ କ୍ରାଇମ୍ କରିବା ପାଇଁ ନା ଅଲଗା କିଛି?
ଏମାନେ ବୁଲି ବୁଲି ସବୁଆଡ଼େ କ୍ରାଇମ୍ କରନ୍ତି। ତେଣୁ ସେମାନେ କହିବା କଥା କି ସେମାନେ 3 ଦିନ ଧରିକି କଟକରେ ଆସିକି ଚେଷ୍ଟା କରୁଥିଲେ ରବରି କରିବାକୁ ଏବଂ ଯେଉଁଠି ସେମାନେ ସକ୍ଷମ ହେଲେ ସେଠି ସେ ରବରି କରିବାକୁ ଚେଷ୍ଟା କଲେ।
ଏଇ ଗୋଟେ
ଯେହେତୁ ଜିଏସ୍ ପାର୍କ ପଛପଟ ନିରୋଳା ରହୁଛି, ସେଇଆର ସୁଯୋଗ ନେଇକି ସେ ତାକୁ ଗାଡ଼ି ଛଡ଼େଇ ନେବାକୁ ବସିଥିଲେ।
କଟକରେ ଅନ୍ୟ କ୍ରାଇମରେ କିଏ ଇନଭଲଭମେଣ୍ଟ ଥାଇପାରେ ମାନେ?
ହଁ, ବାଲା ଗଜେନ୍ଦ୍ର, ସୁରେଶ ଗଜେନ୍ଦ୍ର ଯିଏ ଅଛି, ସିଏ 10 ମାସ ତଳେ ଚାଉଳିଆଗଞ୍ଜ ଥାନାରେ ଚେନ୍ ସ୍ନାଚିଂରେ ଫରୱାର୍ଡ ହେଇଥିଲା ଏବଂ ସିଏ ଭୁବନେଶ୍ୱରରେ ବହୁତ ରବରି କେସ୍ କରିଛି, ଖୋର୍ଦ୍ଧାରେ ମଧ୍ୟ ରବରି କେସ୍ ଅଛି। ସିଏ ବି 2 ମାସ ତଳେ ଜେଲରୁ ବାହାରିଛି।
ସେ ଏମାନଙ୍କ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କିଛି ନା ନାଇଁ ଆଉ କିଏ?
ଏମାନେ ପ୍ରାୟ ଆଙ୍କର ଗ୍ୟାଙ୍ଗଟା କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ପ୍ରାୟ ଅଛନ୍ତି ଏବଂ ସେମାନେ ରେଗୁଲାର ଏଇ ଅଞ୍ଚଳରେ ଯାଜପୁର ଆଉ ଏନ୍ଏଚ୍ରେ ପ୍ରାୟ କ୍ରାଇମ୍ କରନ୍ତି।
ସାର୍, ଆଉ କେତେ ଜଣ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି, ଏବେ ଆବସ୍କଣ୍ଡ ଅଛନ୍ତି?
ଆମର ତଦନ୍ତ ଚାଲିଛି। ଏବେ ଯେଉଁ ତିନି ଜଣ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ତା ଭିତରୁ ଜଣେ ଫେରାର ଅଛି, ତାକୁ ଆମେ ଶୀଘ୍ର ଧରିବୁ।
କଟକରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।